ଚାଷୀଙ୍କ ଯଦି ନ୍ୟାୟ ମିଳିନି, ତାହେଲେ ଗୃହ ଭିତରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଚାଷୀ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ତ ଏଠୁ ସମ୍ବେଦନହୀନତା ଅଛି ବିଜେଡ଼ି ପାଖରେ, କଂଗ୍ରେସ ପାଖରେ। କଂଗ୍ରେସ 2 ଦିନ ତଳେ ଗୋଟେ ମୁଲତବୀ ପ୍ରସ୍ତାବ ଆଣିଥିଲେ ଚାଷୀ ଇସ୍ୟୁକୁ ନେଇକରି। ସ୍ପିକର ମଧ୍ୟ ତାକୁ ଆକ୍ସେପ୍ଟ କରିଥିଲେ। ଆମେ ମଧ୍ୟ ସେ ବିଷୟକୁ ନେଇକରି ଡିବେଟ୍ ଆଣ୍ଡ ଡିସ୍କସନ୍ ଉପରେ ପ୍ରସ୍ତୁତ ଥିଲୁ। ନିଜେ ମନ୍ତ୍ରୀ ଉତ୍ତର ରଖିଥାନ୍ତେ, ଯେଉଁ ଯେଉଁ ପ୍ରସଙ୍ଗ ତାଙ୍କର ଅଛି ଉତ୍ତର ରଖିଥାନ୍ତେ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ପଳାୟନପନ୍ଥୀ ନୁହଁ, ଆମେ ଧାଡ଼ିକିଆ ଉତ୍ତର ବିଶ୍ୱାସ କରୁନାହୁଁ। ଏଇ ବିଧାନସଭା, ପବିତ୍ର ବିଧାନସଭା ଗୃହ ହେଉଛି ଯେ ସମସ୍ତେ ଏଇଠି ଡିବେଟ୍ କରନ୍ତୁ, ଡିସ୍କସନ୍ କରନ୍ତୁ, ଶାସକ ଦଳ ବିଧାୟକ କୁହନ୍ତୁ, ବିରୋଧୀ ଦଳ ବିଧାୟକ କୁହନ୍ତୁ, ଲୋକଙ୍କର କଥା ଆଲୋଚନା ହେଉ ଏବଂ ଓଡ଼ିଶାର ପ୍ରଗତି କଥା, ଓଡ଼ିଶାର ଉନ୍ନତି କଥା ଆମେ ଚିନ୍ତା କରୁଛୁ। କିଭଳି ଭାବରେ ଓଡ଼ିଶା ବିକଶିତ ହେବ, ବିକଶିତ ରାଜ୍ୟ ହେଉଛି ଆମର ପ୍ରସଙ୍ଗ। ହେଲେ ବିକଶିତ ରାଜ୍ୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତାକୁ କିଏ ଟାଣୁଛି? ଏଥିପାଇଁ ଟାଣୁଛନ୍ତି ଯେ ଦୁଧ କା ଦୁଧ ପାନି କା ପାନି ହେଇଯିବ ବିଧାନସଭା ଭିତରେ। କୁମ୍ଭୀର କାନ୍ଦଣା ଯେଉଁ କାନ୍ଦୁଛନ୍ତି, ଲୋକ ଜାଣି ପକାଇବେ। ତାଙ୍କର ଯେଉଁ ନୀଳବର୍ଣ୍ଣ ସୃଗାଳ ହେଇଛନ୍ତି ସେମାନେ, ସେଟା ସାମ୍ନାକୁ ଆସିଯିବ। ଏ କଥା ଡରିକିରି ସେମାନେ ବିଧାନସଭା ଚଲେଇବାକୁ ଦେଉନାହାନ୍ତି ଏବଂ ଆସିକିରି ମିଡ଼ିଆ ସାମ୍ନାରେ ବାହାରେ ଅପ୍ରସଙ୍ଗ ପ୍ରସଙ୍ଗରେ ଚେଷ୍ଟା କରୁଛନ୍ତି। ଲୋକ ବୁଝିସାରିଛନ୍ତି ଯେ ଏମାନେ ହେଉଛି ନୀଳବର୍ଣ୍ଣ ସୃଗାଳ, ଏମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଓଡ଼ିଶା ପ୍ରଗତି ଚାହୁଁନାହାନ୍ତି, ଓଡ଼ିଶା ଆଗକୁ ଯାଉ ସେ କଥା ତାଙ୍କ ଭିତରେ ନାହିଁ। ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଲା ପରେ ଯେ ପ୍ରଶ୍ନର ଉତ୍ତର ପ୍ରସ୍ତୁତ ଅଛୁ, ଆସନ୍ତୁ, ଆହ୍ୱାନ କରିଲା ପରେ କାହିଁକି ଚଳୁନାହାନ୍ତି? ଏକଥା ବିଜେଡ଼ି ବାଲାକୁ ଲୋକ ବୁଝି ସାରିଛନ୍ତି। ଲୋକ ତାକୁ କେବେ କ୍ଷମା ଦେବେ ନାହିଁ। ବିଜେଡ଼ି ସରକାର ଥିବା ସମୟରେ ଏବଂ ଏବେ ମଧ୍ୟ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ ହେଉଛି, ଏକଥା ସମସ୍ତେ ଜାଣିଛନ୍ତି। ନହେଲେ ଯେଉଁଭଳି ଭାବରେ ବିରୋଧୀର ଭୂମିକା ହେବା କଥା, ଯେଉଁଭଳି ଭାବରେ ସେମାନେ ବିନା ପ୍ରଶ୍ନ ପଚାରିକିରି, ବିନା କଥା ଲେଖିକିରି ସ୍ପିକରଙ୍କୁ ଉଠିକିରି ସିଧା ସିଧା ପଳାଉଛନ୍ତି, ବିନା କଥା ମୁଦ୍ଦା ରଖିକିରି, କ'ଣ ଜଣାପଡ଼ୁଛି? ମାନେ ତାଙ୍କ ପାଖରେ କହିବା ପାଇଁ କିଛି ମୁଦ୍ଦା ନାହିଁ। ଯଦି ତାଙ୍କ ପାଖରେ କହିବା ପାଇଁ କିଛି ମୁଦ୍ଦା ଅଛି, ତାଙ୍କ ପାଖରେ କେବଳ ଯଦି କିଛି କହିବା ପାଇଁ କାମ ଅଛି, ତାହେଲେ ସେମାନେ ବିଧାନସଭା ଗୃହରେ କରନ୍ତୁ। କେବଳ ଯେଉଁ ମୋତେ ଲାଗୁଛି ସେମାନେ ବୋଧେ ଗୋଟେ ଷ୍ଟ୍ରାଇକ୍ କରିବେ ବୋଲି ଶୁଣାଯାଉଛି, ସେ କେବଳ ତାକୁ ବଞ୍ଚେଇବା ପାଇଁ, ସେଇ ଯେଉଁ ଅପ୍ରସଙ୍ଗ ପ୍ରସଙ୍ଗ କରିବା ପାଇଁ, ଗୋଟେ ଯେଉଁ ମୁଦ୍ଦାକୁ ଜୀବିତ ରଖିବା ପାଇଁ ଏ ଯେଉଁ ମିଛ ମିଛ ସୁଆଙ୍ଗ କରୁଛନ୍ତି, ଏ ସୁଆଙ୍ଗ ଓଡ଼ିଶାବାସୀ ଜାଣି ସାରିଛନ୍ତି। ଲୋକ ତାଙ୍କୁ ଅଲରେଡ଼ି 2024ରେ ତାଙ୍କୁ ସେ ରାସ୍ତା ଦେଖେଇଥିଲେ ଯେ ଓଡ଼ିଶା ସାଥିରେ ବିଜେଡ଼ି ନାହିଁ ଏବଂ ବିଜେଡ଼ି ସାଥିରେ ଓଡ଼ିଶା ନାହିଁ। ଏକଥା ସ୍ପଷ୍ଟ ଭାବରେ ଲୋକ ବୁଝିସାରିଛନ୍ତି। ଏବଂ ଯେଉଁ ବିରୋଧୀ ଅଛନ୍ତି, ବିରୋଧ କରିବାରେ ବିରୋଧ କରନ୍ତୁ ନାହିଁ। ଯଦି ସତ୍ସାହସ ଅଛି, ଆଲୋଚନାକୁ ଆସନ୍ତୁ, ଆମେ ମଧ୍ୟ ଉତ୍ତର ଦେବାକୁ ପ୍ରସ୍ତୁତ ଅଛୁ।